ବହୁତ ଦିନ ହବ ଘରେ ବସି ବସି ଗୁପଚୁପକୁ ଭାରି ମିସ୍ କରୁଥିଲି। ଏତେ ଦିନ ଆଉ ଏମିତି ମିସ୍ କରିବି, ସେଥିପାଇଁ ଭାବିଲି ଆଜି ଟିକେ ଗୁପଚୁପ ଖାଇକି ଆସିବି। ଖରାବେଳେ ବାହାରି ପଡ଼ିଲି ମାର୍କେଟ ଆଡ଼କୁ। ଗଲି ଯାଇ ଆମ ଏରିଆର ଫେମସ୍ ଗୁପଚୁପ ବାଲା ମଉସାଙ୍କ ପାଖରେ। ପହଞ୍ଚିକି ଦେଖେ ତ ମଉସା ତାଙ୍କ ଚଟପଟା ଭର୍ତ୍ତା ତିଆରିରେ ଲାଗି ପଡ଼ିଛନ୍ତି। ମଉସା ଭର୍ତ୍ତାରେ ବାଦାମ, ମଟର, ପିଆଜ, ରାଗ ମସଲା ସହିତ ଗ୍ରୀନ୍ ଚଟଣିକୁ ଦେଇ ପ୍ରସ୍ତୁତ କରିଦେଲେ ଚଟପଟା ଭର୍ତ୍ତା ଆଉ ବଢ଼େଇ ଦେଲେ ମୋ ଆଡ଼କୁ ପ୍ରଥମ ଗୁପଚୁପ, ଯୋଉଟା କି ମୁଁ ଖାଇକି କହିଲି ପୁରା ଟେଷ୍ଟି। ଏମିତି କିଛି ପାଣି ବାଲା ଗୁପଚୁପ ଖାଇସାରି କହିଲି, ସ୍ପେଶାଲ ଗୁପଚୁପ ପ୍ଲେଟ୍ ଗୋଟେ ହଉ ମଉସା। ତାପରେ ମଉସା ଆମର ଲାଗି ପଡ଼ିଲେ ସ୍ପେଶାଲ ଗୁପଚୁପ ପ୍ଲେଟ୍ ତିଆରି କରିବାରେ। ଅବଶେଷରେ ପାମ୍ପୁଡ଼ି ସହିତ ସକ୍ସ ଆଉ ଧଣିଆ ପତ୍ରକୁ ଦେଇ ପ୍ରସ୍ତୁତ କରିଦେଲେ ମୋ ପାଇଁ ସ୍ପେଶାଲ ଗୁପଚୁପ। ମୁଁ ଆଉ ଆଗ ପଛ ନ ଦେଖି ଆରମ୍ଭ କରିଦେଲି ଖାଇବା। ଖାଇସାରି ଆମ ବଦମାସ ପାଇଁ ଗୋଟେ ପାର୍ସଲ ନେଇ ଘରକୁ ଫେରିଥିଲି। ଆଜିର ବ୍ଲଗ୍ଟି ଏଇଠି ସରୁଛି ତ ଟାଟା, ବାଏ ବାଏ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନେ କେଉଁଠୁ ଦେଖୁଛନ୍ତି।